ବିଜେପି ଫୋକସରେ ଏସ୍ଏଚ୍ଜି। ବିଜେଡିର ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବେ ବିଜେପିର ଶକ୍ତି ସାଥୀ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପିର ଶକ୍ତି ବନ୍ଦନ କର୍ମଶାଳାରେ କ୍ଲାସ୍ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ବୀ ନିରଞ୍ଜନା ଜ୍ୟୋତି ଏବଂ ଧର୍ମେନ୍ଦ୍ର ପ୍ରଧାନ। କେମିତି ବଢ଼ିବ ମହିଳା ଭୋଟ, 700ରୁ ଅଧିକ ଶକ୍ତିସାଥୀଙ୍କୁ ମନ୍ତ୍ର ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଶ୍ରେୟ ରାଜ୍ୟର ନୁହେଁ, କେନ୍ଦ୍ରର। କାହିଁକିନା ମୋଟ ସୁଧରୁ 7% କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 4%। ଏହା ବ୍ୟତୀତ ସ୍ୱୟଂ ସହାୟିକାଙ୍କ ପାଇଁ ମୋଦିଙ୍କର ଲକ୍ଷପତି ଦିଦି ଏବଂ ନମୋ ଡ୍ରୋନ୍ ଦିଦି ଯୋଜନା ରହିଛି। ସେହିପରି ଏମ୍ବିକେ ଏବଂ ସିଆର୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ସ୍କିମ୍ ଅନୁଯାୟୀ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ମହିଳା ସଶକ୍ତିକରଣ ପାଇଁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତଠାରୁ ଆରମ୍ଭ କରି କେନ୍ଦ୍ରର ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତିସାଥୀ। ଏଥିସହ ଆଗକୁ ପ୍ରତି ପଞ୍ଚାୟତ ବା ଶକ୍ତି କେନ୍ଦ୍ରରେ ହେବ ଶକ୍ତି ବନ୍ଦନ କର୍ମଶାଳା।
ମୂଳଧନ କେନ୍ଦ୍ରର, 7% ସୁଧ କେନ୍ଦ୍ରର, 4% ସୁଧ ରାଜ୍ୟର। କିନ୍ତୁ ଏଠିକାର ସରକାର ମହିଳାମାନଙ୍କୁ ଭ୍ରମିତ କରୁଛି ଯେ ଆମେ ମିଶନ ଶକ୍ତି କରୁଛୁ।
स्वयं सहायता समूह पूरे देश में 10 करोड़ के लगभग अब होने जा रहा है। हमारे लक्ष्य कि आने वाले समय में हमारी दीदियाँ पूरी सक्षम हों। उड़ीसा में देखिए, यही दुर्भाग्य है, प्रधानमंत्री आवास को बीजू आवास देना, राशन में भी अपना लेबल लगा के देना। कम से कम भारत सरकार और प्रदेश सरकार से जो मिल रहा है वो कम से कम केंद्र को तो श्रेय देना चाहिए।
ଆମେ ପୁରା ଆମର ଶକ୍ତି କେନ୍ଦ୍ରକୁ ପ୍ରତ୍ୟେକ ପଞ୍ଚାୟତକୁ ଆମେ ନେଇକି ଯିବୁ। ମହିଳାମାନେ ଯେତେବେଳେ ଜାଣିବେ ତାଙ୍କର ଉନ୍ନତି କେଉଁଠି, ସେ ତାଙ୍କର ଭବିଷ୍ୟତ କେଉଁଠି, ତାଙ୍କୁ କେଉଁ ସରକାର ସୁରକ୍ଷା ଦେବ, ସେମାନେ ହିଁ ନିଜେ ଆଶୀର୍ବାଦ ଦେବେ ବିଜେପିକୁ। ଆମକୁ ଭାଙ୍ଗିବା କିଛି ଦରକାର ନାହିଁ।
ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟା ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଅନ୍ୟପଟେ ନିକଟରେ ସରିଥିବା ତିନିଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନରେ ମହିଳା ଭୋଟ ହିଁ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା। ମଧ୍ୟପ୍ରଦେଶର ଲାଡଲି ବେହେନା ଆଉ ଛତିଶଗଡ଼ରେ ମହାତ୍ରୀ ବନ୍ଦନ ପରି ସ୍କିମ୍ ଆଣି ନିଜ ଆଡ଼କୁ ମହିଳା ଭୋଟ ଆଣିପାରିଥିଲା ବିଜେପି। ସେପଟେ ଓଡ଼ିଶା ଏସ୍ଏଚ୍ଜି ମଡେଲ ଅପେକ୍ଷା ବିଜେପି ଶାସିତ ରାଜ୍ୟରେ ଏହି ମଡେଲ ଭଲ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ କହିଛନ୍ତି, ଆସାମରେ 40 ଲକ୍ଷ ଏସ୍ଏଚ୍ଜି ମହିଳା ଥିବାବେଳେ 9 ଲକ୍ଷରୁ ଅଧିକ ମହିଳା ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରଙ୍କର ଅନେକ ଯୋଜନା ରହିଛି, ଏହାକୁ ଡୋର ଷ୍ଟେପକୁ ନେବାକୁ ପଡ଼ିବ। ଅନ୍ୟପଟେ ବିଜେଡି କହିଛି, ମହିଳାମାନେ ବିଜେଡି ସହ ଅଛନ୍ତି।
उड़ीसा से भी अच्छा मॉडल बीजेपी शासित प्रदेश में है। आसाम का भी अच्छा मॉडल है। आज हमारा 40 लाख सेल्फ हेल्प ग्रुप में मेंबर है। Out of that 9 lakhs are earning above lakhs of rupees. लेकिन कुल मिला के बीजेपी शासित प्रदेश सेल्फ हेल्प ग्रुप के लिए जितना काम कर रहा है वो उड़ीसा सरकार नहीं कर रहा है। हमें वो मैसेज उनका डोर स्टेप में लेके जाना है कि देखिए, मोदी जी का पास और अच्छा मॉडल है।
ବିଜୁ ଜନତା ଦଳ ବହୁତ ଆଗରେ। ଆଜି ଯେଉଁ କଥା ସେମାନେ ଚିନ୍ତା କରୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କରିଛନ୍ତି। ସେ ରାଜନୀତିକୁ ଦେଖନ୍ତି ନାହିଁ ବା ଇଲେକ୍ସନକୁ ଦେଖନ୍ତି ନାହିଁ, ସବୁବେଳେ ମାଆମାନଙ୍କ ସହିତ ବିଜୁ ଜନତା ଦଳ ରହିଛି।
ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କୁ ବଣ୍ଟାଯାଉଥିବା ଚାଉଳର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ନବୀନଙ୍କଠାରୁ ଶ୍ରେୟ ଛଡ଼ାଇ ନେଇଛନ୍ତି କେନ୍ଦ୍ରର ମୋଦି ସରକାର। ଏବେ ଦେଖିବାର କଥା, ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରଭାବିତ କରିବାରେ କେତେ ସଫଳ ହେଉଛି ଶକ୍ତିସାଥୀ ଷ୍ଟ୍ରାଟେଜି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।